आज का अनुष्ठान परेड पर एक परेड कमांडर, एक सेकंड इन कमांड, दो प्लाटून कमांडर अपने अपने प्लाटून साथ कुल 50 हाजिर समान।
ସମସ୍ତଙ୍କୁ ନମସ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। 1950 ମସିହାରେ ଆଜିର ଦିନରେ ଆମେ ଭାରତବର୍ଷର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନରେ ଥିବା ନାଗରିକ ଅଧିକାର ଆଉ କର୍ତ୍ତବ୍ୟକୁ ଜାଣିବା ଓ ସେଥିପାଇଁ ସଚେତନ ହେବା ଆଜି ଦିନର ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ଯେଉଁ ସମ୍ବିଧାନ ଲାଭ କରୁଛୁ, ସେଥିପାଇଁ ଏଇ ମାଟିର ଗର୍ବ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସମ୍ବିଧାନ ମହାସଭାରେ ସଦସ୍ୟ ଭାବରେ ନିଜ ବହୁମୂଲ୍ୟ ଯୋଗଦାନ ଦେଇ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ବିଧାନକୁ ଆହୁରି ସଶକ୍ତ କରିଥିଲେ। କେବଳ ସେତିକି ନୁହେଁ, ଆମ ଭୂମିର ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ନାରାୟଣ ପାତ୍ର ଗୁରାଣ୍ଡିର, ଶ୍ରୀ ବଲରାମ ପଣ୍ଡା ପାରଳାଖେମୁଣ୍ଡିର, ଶ୍ରୀ ଡି କାନ୍ତା ରାଓ କାଶୀନଗର, ୟାଙ୍କ ତ୍ୟାଗ ଫଳରେ ଆଜି ଆମେ ଗର୍ବିତ ଅଛୁ। ସେହି ସମସ୍ତ ମହାପୁରୁଷଙ୍କୁ ଆମର ପ୍ରଣାମ। ତା ଛଡ଼ା ଯେମିତି ଆପଣମାନେ ଜାଣିଛନ୍ତି, କରୋନାର ତୃତୀୟ ଲହର ସାରା ଦେଶରେ ଚାଲୁ ରହୁଛି। ତେଣୁ ଆଜିର ଏଇ ଶୁଭ ଦିନରେ ଆମେ ସମସ୍ତେ ଶପଥ ନେବା କି ଆମେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଆଉ କୋଭିଡ ଟୀକା ନେବା। ଚାଲନ୍ତୁ ଆମେ ସମସ୍ତେ ଗଜପତିବାସୀ ଆମ ଜିଲ୍ଲା, ରାଜ୍ୟ ତଥା ଦେଶର ଉନ୍ନତି ପାଇଁ ମିଳିମିଶି କାମ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଘୋଷଣା କରୁଛି।
Essay competition. ମୁଁ ବର୍ତ୍ତମାନ ଡାକିବି ସୁଶ୍ରୀ ନେକ୍ସଟ ଡାକିବି ଶ୍ରୀମତୀ ପ୍ରେମଲତା ଶବର, ଯିଏକି ଅଙ୍ଗନବାଡ଼ି କର୍ମୀ ନାରାୟଣ। ନେକ୍ସଟ ମୁଁ ତିନି ଜଣ ଭାଇଙ୍କୁ ଡାକିବି। ମୁଁ ସ୍ୱାଗତ। ରୂପାଲି ରଥ, ରୂପାଲି ରଥ, ସେକେଣ୍ଡ ଇୟର, କେନ୍ଦ୍ରୀୟ ବିଦ୍ୟାଳୟ, ପ୍ରବନ୍ଧ।
ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ପାଳନ ଉତ୍ସବ ଏବଂ ଦେଶ ଏକ ଗୌରବର ସାଥିର ସୁରକ୍ଷା ପାଇଁ ସୁଯୋଗ ହୋଇଛି। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ବୈଦ୍ୟୁତିକ ଗଣମାଧ୍ୟମ।
मेरी। ऐ वतन वतन मेरे।